ନିହାତି ପକ୍ଷେ ସଂଗ୍ରାମ, କୋଉଠି ନା କୋଉଠି ଅସନ୍ତୋଷ ନିହାତି ବୃଦ୍ଧି ପାଉଥିବ, ଯେହେତୁ ଦୀର୍ଘ ବର୍ଷ ଆନ୍ଦୋଳନ ଥିଲା, ଓକିଲମାନେ ଆନ୍ଦୋଳନ କରିଥିଲେ। ଆପଣଙ୍କୁ ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି, ଆମେ ବ୍ରେକିଂ କରିପାରିବା ଯେ ସୋନପୁର ଏସ୍ପି ମଧ୍ୟ ବର୍ତ୍ତମାନ ଡେପ୍ଲଏଡ୍ ହେଇସାରିଛନ୍ତି ସମ୍ବଲପୁର କଚେରୀ ଛକକୁ। ଆପଣ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ଦୁଇ ଜଣ ଏସ୍ପିଙ୍କର ସୁରକ୍ଷା ବଳୟରେ ବର୍ତ୍ତମାନ ସମ୍ବଲପୁର କଚେରୀ ରୋଡ଼ରେ ଥିବା ସବୁ ବିଚାର। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସୋନପୁର ଏସ୍ପି ମଧ୍ୟ ଡେପ୍ଲୟ ହେଇସାରିଛନ୍ତି ବର୍ତ୍ତମାନ ଏଇ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ। ତାଙ୍କୁ ମଧ୍ୟ ଟିକେ ଅଣାଯାଇଥିବା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଫୋର୍ସ ପ୍ଲାଟୁନ୍ ଆସୁଛନ୍ତି। 21 ଫୋର୍ସ ପ୍ଲାଟୁନ୍ର କଥା କୁହାଯାଉଛି। 144 କରାଯାଇଛି। ଯେଉଁ କଚେରୀ ଗୁଡ଼ିକ ରହିଛି, କଚେରୀର ଯେଉଁ କାନ୍ଥ ଗୁଡ଼ିକ ଥିଲା ଗତକାଲି ସେଗୁଡ଼ିକ ମେଲା ଥିଲା, ଆଜି କଣ୍ଟା ବାଡ଼ରେ ତାକୁ ସଜେଇ ଦିଆଯାଇଛି। ଯେଉଁ ରାସ୍ତା ଦେଇ ଗତକାଲି ଆନ୍ଦୋଳନକାରୀ ଲୋକମାନେ ପ୍ରବେଶ କରିଥିଲେ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯେଉଁ ରାସ୍ତାରେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲେ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁ ଗୋଟିଏ ରାସ୍ତା ରହିଛି, ସେ ରାସ୍ତା ଦେଇ ଯେଉଁ କୋର୍ଟ କର୍ମଚାରୀମାନେ ଯାଉଛନ୍ତି, ତାଙ୍କର I card ଯାଞ୍ଚ କରାଯାଉଛି, ତାଙ୍କୁ ପଚରା ଉଚରା କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଯେଉଁଠି ଆନ୍ଦୋଳନକାରୀମାନେ ଧାରଣାରେ ବସିଥିଲେ, ଯେଉଁ ମଞ୍ଚଟି ଥିଲା, ଯେଉଁ ସଭାସ୍ଥଳୀ ଥିଲା, ତାକୁ ପୋଲିସ କିଛି ମାତ୍ରାରେ ଖୋଲି ଦେଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ଚୌକି ଗୁଡ଼ିକ ଥିଲା, ତାକୁ କବ୍ଜା କରିଦେଇଥିବା ସାମ୍ନାକୁ ଦୃଶ୍ୟ ଆସୁଛି। ସମ୍ପୂର୍ଣ୍ଣ ଯେଉଁ ବିଚାର ଗୁଡ଼ିକ ରହିଛି, ସବୁ ଗୋଟିଏ ଜାଗାରେ ସମ୍ବଲପୁରରେ ଥାଏ, ତ ସବୁ ପୁରା ବିଚାର ଗୁଡ଼ିକୁ ପୁରା ସୁରକ୍ଷା ବ୍ୟବସ୍ଥା ଭିତରକୁ ନିଆଯାଇଛି, କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଦୁଇ ଜଣ ଏସ୍ପି ବର୍ତ୍ତମାନ ଏହି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସେମାନେ କଡ଼ା ଯାଞ୍ଚ ଚାଲିଛି। ବିଭିନ୍ନ ସମୟରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କ ଟ୍ରାଫିକ୍ ରୋଲ୍, ଟ୍ରାଫିକ୍ ମଧ୍ୟ ପରିବର୍ତ୍ତନ କରୁଛି। ଆପଣ ଦେଖୁଥିବେ ପୁଣି ସେ ଦୃଶ୍ୟ ଯେ ନିଜେ ସମ୍ବଲପୁର ଏସ୍ପି, ଏଡିସନାଲ ଏସ୍ପି, ଏସ୍ଡିପିଓ ସୁରକ୍ଷା ଯାଞ୍ଚ କରିକି ଫେରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କ ପଛରେ ଫୋର୍ସ ରହୁଥିବା ସାମ୍ନାକୁ ଆସୁଛି। ପୁରା ଛକ, କଚେରୀ ଛକ ଯେଉଁ ରହୁଛି, କଚେରୀ ଛକ ଚାରିପଟେ ପୁଲିସ ପୁରା ମୁତୟନ ଅଛନ୍ତି। ଯେଉଁ ବିଚାର ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳ ଭିତରକୁ ଚାଲିଯାଇଛି। ସମ୍ପୂର୍ଣ୍ଣ ରୂପେ ଯେଉଁ ଗେଟ୍ ଗୁଡ଼ିକ ରହିଛି, ଗେଟ୍ ଗୁଡ଼ିକୁ ବ୍ୟାରିକେଡ଼ ଦେଇକି ବନ୍ଦ କରିଦିଆଯାଇଛି, କଣ୍ଟା ବାଡ଼ ଦିଆଯାଇଛି। ଗୋଟିଏ ଗେଟ୍ ଖୋଲାଯାଉଛି ବିଚାର ଭିତରକୁ ଯିବା ପାଇଁ। ଯେଉଁମାନେ ଆସୁଛନ୍ତି, ତାଙ୍କର ଆଇ କାର୍ଡ଼କୁ ଯାଞ୍ଚ କରାଯାଉଛି। ଯେହେତୁ ଭିତରେ ଏସ୍ପିଙ୍କ କାର୍ଯ୍ୟାଳୟ ରହିଛି, ତହସିଲ କାର୍ଯ୍ୟାଳୟ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟାଳୟ ରହିଛି, ତ ତାଙ୍କର ଆଇ କାର୍ଡ଼କୁ ଚେକ୍ କଲା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଗତକାଲିର ଘଟଣା ପରେ ଯେତେବେଳେ 12 ଜଣଙ୍କୁ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଥିବା କଥା ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏଭଳି ପଦକ୍ଷେପ କଥା କୁହାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏହା ଉପରେ ବଡ଼ କଥା ଆମେ କହିପାରିବା ଯେ ସୁପ୍ରିମକୋର୍ଟ ଯେତେବେଳେ ଭର୍ତ୍ସନା କରୁଛନ୍ତି, ଓଡ଼ିଶା ଡିଜିଙ୍କୁ କହୁଛନ୍ତି, ସମ୍ବଲପୁର ଆଇଜିକୁ କହୁଛନ୍ତି, ଏସ୍ପିଙ୍କୁ କହୁଛନ୍ତି ଯେ ସୁରକ୍ଷା ଦେଇପାରିବନ ତ କେନ୍ଦ୍ରର ଫୋର୍ସ ଯିବା ପାଇଁ ଆମକୁ ଆମେ କେନ୍ଦ୍ରର ଫୋର୍ସ ଦେଉ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଏହାର ସ୍ଥିତି ଦେଖୁଛନ୍ତି। ଯେଉଁ ସୂଚନା ରହୁଛି ଯେ ଗତକାଲି ଯେଉଁ ଭଙ୍ଗାରୁଜା ହେଇଥିଲା ଜିଲ୍ଲା ଜଜଙ୍କ ଚେମ୍ବର ଭିତରେ, ବିଚାରାଳୟ ଭିତରେ, ତାକୁ ଆଧାର କରିକିରି ଆଜି ଗିରଫଦାରୀ କରାଯାଉଛି। ଗିରଫଦାରୀ ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଥିବା ନିଜେ ଏସ୍ପି ସୂଚନା ଦେଇଛନ୍ତି। ତ କେଉଁଠି ନା କେଉଁଠି ଓକିଲଙ୍କ ମଧ୍ୟ ଅସନ୍ତୋଷ ନିହାତି ବୃଦ୍ଧି ପାଇବ। ଯଦିଓ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମେ କହିବା ଯେ ଆଜି ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ କରାଯାଇଛି, 29 ଜଣ ଓକିଲଙ୍କର 18 ମାସ ପାଇଁ ବାତିଲ କରାଯାଇଛି। ତ କେଉଁଠି ନା କେଉଁଠି ବିଚାର ଖୋଲିଛି, କିନ୍ତୁ ଓକିଲ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ଆସୁଛି ଯେ କେଉଁଠି ନା କେଉଁଠି ଅସନ୍ତୋଷ ଦାନା ବାନ୍ଧିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଆପଣ ଗତକାଲି ଦେଖିଥିବେ ଯେ ଏ ଆନ୍ଦୋଳନରେ ସାଧାରଣ ଲୋକମାନେ ସାମିଲ ହେଇଯାଇଥିଲେ। ସାଧାରଣ ଲୋକମାନେ ଆସିକିରି ଆନ୍ଦୋଳନ ସ୍ଥଳରେ ନାରାବାଜି କରୁଥିଲେ, ହାଇକୋର୍ଟ ବେଞ୍ଚ ଆମକୁ ଦିଅ, ନହେଲେ ଅଲଗା ରାଜ୍ୟ ଦିଅ, ଏଭଳି ଅନେକ ନାରାବାଜି ଚାଲିଥିଲା। ସେମାନେ ବି କାଲି ସାଧାରଣ ଲୋକମାନେ ବ୍ୟାରିକେଡକୁ ଭାଙ୍ଗିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣା ପଡ଼ିଥିଲା, ଲୋକମାନେ,
ବିଷ୍ଣୁ, ଆପଣଙ୍କଠାରୁ ସେ ସମ୍ପର୍କରେ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଓକିଲଙ୍କ ଆନ୍ଦୋଳନକୁ ଅନ୍ୟ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରିଥିଲେ, ଏପରିକି କିନ୍ନରମାନେ ମଧ୍ୟ ଠେଲାପେଲା କରୁଥିଲେ, ପୁଲିସ ସହିତ ମୁହାଁମୁହିଁ ହେଇଥିଲେ। ତ ଗିରଫଦାରୀ କେବଳ ଓକିଲଙ୍କ ଭିତରେ ସୀମିତ କାହିଁକି? ବାହାରେ ଯେଉଁମାନେ ଗଣ୍ଡଗୋଳରେ ସାମିଲ ହେଇଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ କି?
ଦେଖନ୍ତୁ, କାଲି ଯାହା ସୂଚନା ରହୁଛି ଯେ ଏଫଆଇଆର୍ ଅନେକ ଜଣ ରହିଛି, ମାମଲା ଅନେକ ନାଁରେ ରୁଜୁ ହେଇଛି। କିନ୍ତୁ ପ୍ରଥମେ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନଷ୍ଟ ଯେଉଁ ଭିତରେ ହେଇଛି, ବିଚାର ଭିତରେ ହେଇଛି, ଯଦିଓ ତାହେଲେ କୋର୍ଟ ଅଫ୍ କଣ୍ଡକ୍ଟର ନିୟମକୁ ଦୃଷ୍ଟିରେ ରଖି ଆମେ ସେ ଦୃଶ୍ୟ ଦେଖାଇ ପାରିନୁ। ସେ ଭିତରେ ଯେଉଁ ଭଙ୍ଗାରୁଜା ହେଇଛି, ପ୍ରଥମେ ତାଙ୍କୁ ଗିରଫଦାରୀ ଆରମ୍ଭ କରୁଥିବା କଥା ନିଜେ ଏସ୍ପି କହିଥିଲେ ଯେ ପ୍ରଥମେ ଯେଉଁମାନେ ଭିତରେ ଭାଙ୍ଗିଥିଲେ, ଯେଉଁ ଓକିଲମାନେ ଭାଙ୍ଗିଥିଲେ, ତାଙ୍କୁ ଗିରଫଦାରୀ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକମାନଙ୍କ ନାଁରେ ମାମଲା ରୁଜୁ ହେଇଛି, ତାଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ କିମ୍ବା ନୋଟିସ୍ ଦିଆଯାଇପାରେ। ତେଣୁକରି ଏ କାଲିର ଘଟଣାକୁ ଯଦି ପୁରା ଆଖିରେ ଦେଖିବା, ବହୁ ଜଣଙ୍କ ନାଁରେ ମାମଲା ହେଇଛି। ଯେହେତୁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କହୁନାହିଁ ଯେ କେତେ ଜଣଙ୍କ ନାଁରେ ମାମଲା ହେଇଛି କି କେଉଁ କେଉଁ ସଂଗଠନ ନାଁରେ ମାମଲା ହେଇଛି କି, ଏଇସବୁ ଜିନିଷ ପ୍ରଶ୍ନ ପଚାରିଲେ ପୁଲିସ କୌଣସି ଉତ୍ତର ଦେଉନାହିଁ। କେବଳ 12 ଜଣଙ୍କୁ ଗିରଫ ହୋଇଥିବା କଥା କୁହାଯାଉଛି, 12 ଜଣଙ୍କୁ ଗିରଫ କରି 9 ଜଣଙ୍କୁ କୋର୍ଟ ଚାଲାଣ କଥା କୁହାଯାଉଛି। ତ ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡ଼ିବ ଯେ ପୁଲିସ ଆଉ କାହା କାହା ନାଁରେ ମାମଲା ରୁଜୁ କରିଛି। ଯେହେତୁ ଏସ୍ପିଙ୍କ ସୂଚନା ଥିଲା ଯେ ଆଗକୁ ଗିରଫଦାରୀ ବଢ଼ିବ, ଇଏ ହେଉଛି କୋଉଠି ନା କୋଉଠି ସଂକେତ ଦେଉଛି ଯେ ଆଗକୁ ଗିରଫଦାରୀ ବଢ଼ିବା ଅର୍ଥ ମାମଲା ଅନେକ ଲୋକ ନାଁରେ ରୁଜୁ ହେଇଛି। ତେଣୁକରି ପୁଲିସ ପରବର୍ତ୍ତୀ ଅବସ୍ଥାରେ ଅଧିକରୁ ଅଧିକ ଲୋକ ମଧ୍ୟ ଗିରଫ କରିପାରେ। ସଂଗ୍ରାମ।